ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ହେ ନାଥ, ଆପଣଙ୍କୁ ଦର୍ଶନ କରିଦେଲେ ଜୀବର ସକଳ ଦୁଃଖ ନାଶ ହେଇଯାଏ। ଆପଣ ବସିଛନ୍ତି, ସେ ରତ୍ନ ସିଂହାସନ ଉପରେ ବିରାଜିତ ହେଇଛନ୍ତି। ଭକ୍ତ ଆପଣଙ୍କୁ ଦେଖିକିରି କେତେ ଆନନ୍ଦିତ ହେଉଛି ବର୍ଷ ସାରା। ତେଣୁ ସେଇ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ସବୁ ଶ୍ରବଣ କରୁଛି। ତେଣୁ ଆସନ୍ତୁ ଆଜି ଜାଣିବା ବର୍ଷ ସାରାର ଯେଉଁ ଦୈନିକ ପଞ୍ଜିକା ରହିଛି, ନୂତନ ପାଞ୍ଜିରେ ରହିଛି, ପାଞ୍ଜିରେ କ'ଣ ସବୁ କଥା ରହିଛି, ବର୍ଷ ସାରା କ'ଣ କ'ଣ ସବୁ ହବ, ସେ କଥା ଆସନ୍ତୁ ଆଜି ଜାଣିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। କୈଳାସ ଶିଖରାସୀନಂ ଗୌରୀ ପୃଚ୍ଛନ୍ତି ଶଙ୍କରಂ ଅଧୁନା ବ୍ରୂହି ମେ ନାଥ ନବପଞ୍ଜୀ ଶୁଭାଶୁଭ। ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜୀ ଶୁଭାଶୁଭ ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନର। ସୁନ୍ଦର ଭାବରେ ମା ଭଗବତୀ ପଚାରୁଛନ୍ତି ଶଙ୍କର ଭଗବାନଙ୍କୁ। କୈଳାସ ପର୍ବତରେ ଶଙ୍କର ଭଗବାନ ଯୋଗରତ ହେଇକିରି ବସିଛନ୍ତି ଆଉ ମା ପାର୍ବତୀ ପଚାରୁଛନ୍ତି, ମତେ କୁହନ୍ତୁ ହେ ନାଥ, ଏ କଳିହତ ମାନବର ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି? ଯେ ପଞ୍ଜିକା କଥା କହୁଥିଲେ, ସେ ପଞ୍ଜିକା କ'ଣ ରହିଛି ନା, ଶଙ୍କର ଭଗବାନ କହୁଛନ୍ତି, ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭାଶୁଭ ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନର। ଯାହାକୁ ଶ୍ରବଣ କଲେ ମଣିଷ ସତର୍କ ହେଇଯାଏ, ତା ଦୈନନ୍ଦିନ ନୀତିକ୍ରାନ୍ତି ଯେଉଁ ଥାଏ ଆଗତରା ସତର୍କ ହେଇଯାଏ। ଗ୍ରହ ବିପ୍ର ମୁଖାଦ ସର୍ବେ ଶୃଣୁୟା ନବପଞ୍ଜିକା। ଯେଉଁ ପଣା ସଂକ୍ରାନ୍ତିରୁ ଆମ ଓଡ଼ିଆ ନବବର୍ଷର ଯେଉଁ ନବପଞ୍ଜିକା ହବ, ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ଦୋଳ ଗୋବିନ୍ଦ ଯେତେବେଳେ ବିରାଜମାନ କରିଥିବେ ଦୋଳ ବିମାନରେ, ସେତିକିବେଳେ ଗ୍ରହ ବିପ୍ରମାନେ ଏ ନବପଞ୍ଜିକା ପାଠ କରି ଶୁଣେଇ ଦେବେ ଭଗବାନଙ୍କୁ, ଦୋଳ ଗୋବିନ୍ଦକୁ ଶୁଣେଇ ଦେବେ କଣ ଭଲ ମନ୍ଦ ଏ ବର୍ଷ ହବ। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରବଣ କରନ୍ତି ଏ ନବପଞ୍ଜିକା, ନୂଆ ପାଞ୍ଜିର କଥା ଶ୍ରବଣ, କଣ କଣ ହବ, ବିବାହ ବ୍ରତ ଠାରୁ ଆରମ୍ଭ କରି ମାଙ୍ଗଳିକ କାର୍ଯ୍ୟ ଯେଉଁ ବର୍ଷ ସାରା ଅନୁଷ୍ଠିତ, ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଠାରୁ ଆରମ୍ଭ କରିକିରି ଯେଉଁ ବେଶ କଥା ରହିଛି, ମହାପ୍ରଭୁଙ୍କର ରଥଯାତ୍ରା ଠାରୁ ଆରମ୍ଭ କରିକିରି ସୁନାବେଶ ପର୍ଯ୍ୟନ୍ତ ବର୍ଷ ସାରା ଯେତେ ବେଶ ସବୁ ମହାପ୍ରଭୁଙ୍କର ଏ ପାଞ୍ଜି ହିଁ ପ୍ରସ୍ତୁତ ହେଇଥାଏ। ଏ ପଞ୍ଜିକା ଅନୁସାରେ ହିଁ ସମସ୍ତ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ତେଣୁ ସେଇ କଥା ଶଙ୍କର ଭଗବାନ ପାର୍ବତୀ କହୁଛନ୍ତି, ତତ ଫଳ ଲାଭତେ ନୂନ୍ୟಂ ପଞ୍ଜିକା ଶ୍ରବଣେନ। ତେଣୁ ଦୋଳ ପୂର୍ଣ୍ଣିମା ଦିନ ଗ୍ରହ ବିପ୍ରଙ୍କ ମୁଖରୁ ଯେଉଁ ପାଞ୍ଜିକ ଶୁଣିଲେ କେତେ ପୁଣ୍ୟ ନ କହିଲେ ନ ସରେ। ଗଙ୍ଗାଦି ତୀର୍ଥେ କସ୍ମାତା ଯତ ଫଳ ଲଭେତ ନର ତତ ଫଳ ଲାଭେତ ନୂନ୍ୟಂ ପଞ୍ଜିକା ଶ୍ରବଣେତಂ। ଗ୍ରହ ବିପ୍ରାୟ ଦାତବ୍ୟ ଫଲಂ ଭୁଜ୍ୟ ସବସ୍ତ୍ରକಂ ଶକ୍ତି ଦକ୍ଷିଣା ଦୟାଇତି ଦୈବୀ ପୌରୋହିତ। ତେଣୁ ଗ୍ରହ ବିପ୍ରଙ୍କ ମୁଖରୁ ଦୋଳ ପୂର୍ଣ୍ଣିମା ଦିନ ଏ ନୂତନ ପାଞ୍ଜିକୁ ଶ୍ରବଣ କଲେ ଆପଣଙ୍କର ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହେବ ଆଉ ଗ୍ରହ ବିପ୍ରକୁ ଯଥାୋଚିତ ଦାନ ଦକ୍ଷିଣା ଦେଇକିରି ସନ୍ତୁଷ୍ଟ କରିବ। ତେଣୁ ଆସନ୍ତୁ ଜାଣିବା ଏଇ ଯେଉଁ କଥା, ପଞ୍ଜିକାରେ କଣ କଣ ସବୁ ରହିଛି, ଉଲ୍ଲେଖ ରହିଛି। ତେଣୁ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ରାଜାଙ୍କର 68 ଅଙ୍କ ଚାଲିଛି। ବାମନ ଦ୍ୱାଦଶୀ ଠାରୁ 69 ଅଙ୍କ ଆରମ୍ଭ ହେଇଯିବ। ତେଣୁ ଶ୍ଵେତ ବରାହ କଳ୍ପାଦ 4,32,000 ବର୍ଷ ଯେଉଁ ଚାଲିଛି, ଅତଃ ଶ୍ଵେତ ବରାହ କଳ୍ପ ଆରମ୍ଭ ହେଇଯାଇଛି। ତେଣୁ ସେ ବ୍ରହ୍ମାଙ୍କର ପରମାୟୁ 100 ବର୍ଷ ରହିଛି, ତାର ଅର୍ଦ୍ଧା ଭାଗ 50 ବର୍ଷ ଭୋଗ ହେଇଯାଇଛି। ତେଣୁ ଦ୍ୱିତୀୟ ପରାର୍ଦ୍ଧ ବର୍ଷ ଭୋଗ ବର୍ତ୍ତମାନ ଚାଲିଛି। ପ୍ରଥମ ଦିବସରୁ ଭୋଗ ହେଇକିରି ଆରମ୍ଭ ହେଇଯାଇଛି। ତେଣୁ ମନୁଙ୍କର ଯେଉଁ ଚତୁର୍ଦଶ ମନୁ ଅଛନ୍ତି, ସ୍ୱୟଂ ବ୍ରହ୍ମ, ସ୍ୱରଚିଷ ମନୁ, ଉତ୍ତମ ମନୁ, ତାମସ ମନୁ, ପରାବତ ମନୁ, ରୈବତ ମନୁ, ବୈବସ୍ୱତ ମନୁ। ତେଣୁ ସେ ବୈବସ୍ୱତ ମନୁଙ୍କର ସପ୍ତାବିଂଶତି ଗଣ୍ଡା ଯୁଗ ଭୋଗ ହେଲା ପରେ ବର୍ତ୍ତମାନ ଅଷ୍ଟାବିଂଶତି ଗଣ୍ଡା ଯୁଗ, କଳି ଯୁଗର ଭୋଗ କେତେ ହେଇଛି ନା 5126 ବର୍ଷ ବର୍ତ୍ତମାନ ସୁଦ୍ଧା କଳି ଯୁଗ ଭୋଗ ହେଇଛି। କଳି ଯୁଗର ଆୟୁଷ୍ୟ କେତେ ନା 4,32,000 ବର୍ଷ। ବା 12,000 ଦୈବ ସେ ଦେବତାମାନଙ୍କର 12,000 ବର୍ଷ, ବା ମାନବ ଲୋକରେ ଯଦି ହିସାବ କରାଯାଏ 4,32,000 ବର୍ଷ। ଦ୍ୱାପର ଯୁଗ 8,64,000 ବର୍ଷ, ଆଉ ତ୍ରେତୟା ଯୁଗ 12,96,000 ବର୍ଷ, ଆଉ ସତ୍ୟ ଯୁଗ 17,28,000 ବର୍ଷ। ତେଣୁ କଳି ଯୁଗ 4,32,000 ବର୍ଷ। ତେଣୁ କଳି ଯୁଗ ଏତେ ଶୀଘ୍ର ସରିନାହିଁ। ତେଣୁ ଏଇ ଯେଉଁ କଥା ଯେ ବିଭ୍ରାନ୍ତିକର କଥା ସବୁବେଳେ ଆସେ, କଳିଯୁଗ ଶେଷ ହେଇଗଲା, ଶେଷ ହେଇଗଲା, ଶେଷ ହେଇଗଲା। ଆରେ କଳିଯୁଗ ତ କିଛି ହେଇନାହିଁ। 4,32,000 ବର୍ଷରୁ ଜମା 5126 ବର୍ଷ ଜମା ଭୋଗ ହେଇଛି, ଆହୁରି ଅନେକ ବର୍ଷ ରହିଛି। ତେଣୁ କଳିହତ ମାନବ ବ୍ୟସ୍ତ ହେବା ଦରକାର ନାହିଁ। କଳିଯୁଗ ସରିନାହିଁ, ସରିନାହିଁ। ତେଣୁ ଅତି ସୁନ୍ଦର ଭାବରେ ଏ କଥା ବର୍ଣ୍ଣନା କରାଯାଇଛି ପଞ୍ଜିକାରେ ଯେ ବର୍ତ୍ତମାନ କାଳନାମକ ସମ୍ବତ୍ସର ଚାଲିଛି। ମାଘ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇଥିଲା ସମ୍ବତ୍ସର। ତେଣୁ ଫେବୃଆରୀ 18 ତାରିଖରୁ 2025 ମସିହା ଫେବୃଆରୀ 18 ତାରିଖ 5126 ବର୍ଷ ଅତୀତ ହେଲାଣି। ଅବଶିଷ୍ଟ 4,26,874 ବର୍ଷ ଭୋଗ ହେବାକୁ ଅଛି। ଏହି ପ୍ରମାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ 5250 ବର୍ଷ ପୂର୍ବେ ଅବତାର ହୋଇଥିଲେ। ମହାଭାରତ ଯୁଦ୍ଧ 5126 ବର୍ଷ ପୂର୍ବେ ସମାପ୍ତ ହୋଇଥିଲା। ତେଣୁ ବର୍ତ୍ତମାନ କଳିଯୁକ୍ତ କାଳ ନାମକ ସମ୍ବତ୍ସର ଚାଲିଛି। ମଇ 19 ତାରିଖ ନିଶାନ୍ତ 5ଟା 3 ସମୟ ନୂତନ ସମ୍ବତ୍ସର ସିଦ୍ଧାର୍ଥ ପ୍ରବେଶ କରିବ। ତେଣୁ ପଣା ସଂକ୍ରାନ୍ତି ଠାରୁ ଗ୍ରହମାନେ ସବୁ ଗୁରୁ ଗୁରୁ ଦାୟିତ୍ୱ ଯାହା ସବୁ ରହିଛି ସବୁ ଗ୍ରହଣ କରିବେ। ଏ ସମ୍ବତ୍ସରେ ସଂଗ୍ରାମର ଅଧିପତି ହେଉଛନ୍ତି ରବି, ଶସ୍ୟର ଅଧିପତି ହେଉଛନ୍ତି ବୁଧ, ଗ୍ରହ ଧାନ୍ୟାଦିର ଅଧିପତି ହେଉଛନ୍ତି ମଙ୍ଗଳ, ଅଘ୍ୟାଦିର ଅଧିପତି ହେଉଛନ୍ତି ରବି, ମେଘାଧି ଅଧିପତି ହେଉଛନ୍ତି ରବି, ରସାଧିପତି ଶୁକ୍ର, ନିରସାଧିପତି ବୁଧ, ଦୁର୍ଗ ଅଧିପତି ରବି, ଧନାଧିପତି ବୁଧ, ଫଳାଧିପତି ରବି, ପୁଷ୍ପାଧିପତି ଶୁକ୍ର ରହିଛନ୍ତି। ତେଣୁ ଏ ସମ୍ବତ୍ସରେ ମେଘଙ୍କ ନାମ ରହିବ ସମ୍ବର୍ତ୍ତକ, ଏ ମେଘଙ୍କର ବାଲ୍ୟ ଅବସ୍ଥା। ଅନେକ କଥା ବର୍ଣ୍ଣନା ରହିଛି। ତେଣୁ ଏ ଦେବମଣ୍ଡଳ ଏ ସମ୍ବତ୍ସର ବିଦ୍ୟୁତ ନାମ ରହିବ ଚଞ୍ଚଳା, ଗର୍ଜନ ନାମ ରହିବ ଦୀର୍ଘୋଷ, ମଣ୍ଡଳ ନାମ ରହିବ ବାୟୁ, ନାଗଙ୍କ ନାମ ରହିବ ମହାପଦ୍ମ, ନାଗପତ୍ନୀଙ୍କ ନାମ ସୁଗାତ୍ରା, ବ୍ରହ୍ମାଙ୍କ ନାମ ହେଉଛି ବିରଞ୍ଚି, ବିଷ୍ଣୁଙ୍କ ନାମ କୃଷ୍ଣ, ଇନ୍ଦ୍ରଙ୍କ ନାମ ମରାଧୀଶମ ମରାଧୀଶମ, ଗନ୍ଧର୍ବଙ୍କ ନାମ ଚକ୍ରଜ, ପୁଷ୍ପ ନାମ ପଦ୍ମ, ସଭା ନାମ ସୁଧର୍ମା ସଭା, ବୃକ୍ଷ ନାମ ସନ୍ତାନ, ଅଶ୍ୱ ନାମ ହୟଶିଷ୍ଟ, ଗଜଙ୍କ ନାମ ସୁରଗଜ, ଖଡ଼ଗ ଇତ୍ୟାଦି। ସମ୍ବତ୍ସରେ ଖଡ଼ଗ ହେଉଛି କାଳୀଙ୍କ ହସ୍ତରେ ରହିବ, ଖର୍ପର ରହିବ ଚଣ୍ଡୀଙ୍କ ହସ୍ତରେ, ଗଦା ଭୀମସେନଙ୍କ ହସ୍ତରେ, ଚକ୍ର ଦୁର୍ଗାଙ୍କ ହସ୍ତରେ, କୁନ୍ତ ଛିନ୍ନମସ୍ତାଙ୍କ ହସ୍ତରେ, ଧନୁ କାମଦେବଙ୍କ ହସ୍ତରେ, ଭଣ୍ଡାର ଅନ୍ନପୂର୍ଣ୍ଣାଙ୍କ ହସ୍ତରେ, ବସ୍ତ୍ର ଷୋଡ଼ଶୀଙ୍କ ହସ୍ତରେ, ସୁଖ ରମାଙ୍କ ହସ୍ତରେ, ପାଶ ଅଙ୍କୁଶ ଶିବଙ୍କ ହସ୍ତରେ, ଦୁଃଖ ସରସ୍ୱତୀଙ୍କ ହସ୍ତରେ, ତ୍ରିଶୂଳ ଗଣେଶଙ୍କ ହସ୍ତରେ, ସ୍ୱର୍ଣ୍ଣ ମହାଲକ୍ଷ୍ମୀଙ୍କ ହସ୍ତେ, ଔଷଧ ଅଶ୍ୱିନୀଙ୍କ ହସ୍ତେ, ସ୍ନେହ ମାତଙ୍ଗୀଙ୍କ ହସ୍ତେ, ଶାନ୍ତି ଦ୍ରୌପଦୀଙ୍କ ହସ୍ତେ, ପ୍ରେମ କାତ୍ୟାୟନୀଙ୍କ ହସ୍ତେ, ଦଣ୍ଡ ଯମଙ୍କ ହସ୍ତେ, ନ୍ୟାୟ ଇନ୍ଦ୍ରଙ୍କ ହସ୍ତେ ବିରାଜମାନ ହବ। ତେଣୁ ଏ ବର୍ଷ ଅତି ସୁନ୍ଦର ଭାବରେ ଦୁର୍ଲଭ ସ୍ନାନ ଯୋଗ ମଧ୍ୟ ରହିଛି। କଣ ରହିଛି ନା ନୀଳାଦ୍ରି ମହୋଦୟ ଦୁର୍ଲଭ ସ୍ନାନ ଯୋଗ ମଧ୍ୟ ରହିଛି। ବୈଶାଖ ଶୁକ୍ଳ ଅଷ୍ଟମୀ ମଇ 5 ତାରିଖ ସୋମବାର ଦିନ ପଡ଼ିବ। ଦ୍ୱିତୀୟ ଗଙ୍ଗା ଦଶହରା ଦଶାଶ୍ୱମେଧ ସ୍ନାନ ରହିବ ଜ୍ୟେଷ୍ଠ ଶୁକ୍ଳ ପ୍ରତିପଦା ମଇ 27 ତାରିଖ ମଙ୍ଗଳବାର ପଡ଼ିବ। ପବିତ୍ର ଗଙ୍ଗା ଦଶହରା ସ୍ନାନ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଜୁନ 5 ତାରିଖରେ ପଡ଼ିବ। ପବିତ୍ର ଜ୍ୟେଷ୍ଠା ମହୋଦଧି ସ୍ନାନ ବା ସ୍ନାନ ପୂର୍ଣ୍ଣିମା ଜୁନ 11 ତାରିଖ ବୁଧବାର ପଡ଼ିବ। ମହାକାର୍ତ୍ତିକ ସ୍ନାନ କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 5 ତାରିଖରେ ପଡ଼ିବ। ଶ୍ରୀକ୍ଷେତ୍ର ପଞ୍ଚତୀର୍ଥ ସ୍ନାନ କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 5ରୁ ବୁଧବାର ପଡ଼ିବ। ବେଲେଶ୍ୱର ବୁଡ଼ ମାର୍ଗଶିର କୃଷ୍ଣ ପଞ୍ଚମୀରେ ପଡ଼ିବ ବା ନଭେମ୍ବର 10 ତାରିଖ ସୋମବାର। ଅଷ୍ଟମ ସ୍ନାନ ହେଉଛି ମହୋଦଧି ଅମାବାସ୍ୟା ସ୍ନାନ ମାର୍ଗଶିର ଅମାବାସ୍ୟା ନଭେମ୍ବର 20 ତାରିଖ ଗୁରୁବାର। ଅଙ୍ଗାରକ ସ୍ନାନ ଅଙ୍ଗାରକ ଚତୁର୍ଦ୍ଦଶୀ ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ଡିସେମ୍ବର 4 ତାରିଖ ଗୁରୁବାର ପଡ଼ିବ। ତ୍ରିବେଣୀ ଅମାବାସ୍ୟା ସ୍ନାନ ମାଘ ଅମାବାସ୍ୟା 2026 ମସିହା ଜାନୁଆରୀ 18 ତାରିଖରେ ପଡ଼ିବ। ମହାନ ପବିତ୍ର ଚନ୍ଦ୍ରଭାଗା ସ୍ନାନ ମାଘ ଶୁକ୍ଳ ସପ୍ତମୀ ଜାନୁଆରୀ 25 ତାରିଖ 2026 ମସିହା। ମହାମାଘୀ ସ୍ନାନ ମାଘ ପୂର୍ଣ୍ଣିମା ଫେବୃଆରୀ 1 ତାରିଖରେ। ବିଜୟ ସପ୍ତମୀ ସ୍ନାନ ଫାଲ୍ଗୁନ ଶୁକ୍ଳ ସପ୍ତମୀ ଫେବୃଆରୀ 24ରେ। ଆଉ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ଫେବୃଆରୀ 28 ତାରିଖ 2026 ମସିହାରେ ପଡ଼ିବ। ଆଉ ବାରୁଣୀ ସ୍ନାନ ଚୈତ୍ର କୃଷ୍ଣ ତ୍ରୟୋଦଶୀ ମାର୍ଚ୍ଚ 17 ତାରିଖ ମଙ୍ଗଳବାର ମହାବାରୁଣୀ ସ୍ନାନ ମଧ୍ୟ ଅନୁଷ୍ଠିତ ହେବ। ଇଏ ହେଉଛି ଦୁର୍ଲଭ ସ୍ନାନ ଯୋଗ ସବୁ ବର୍ଷକ ଭିତରେ କେଉଁ ଦିନ କ'ଣ କ'ଣ ପଡ଼ିବ କଥା ଆପଣମାନେ ଶ୍ରବଣ କଲେ। ତେଣୁ ଅନେକ କଥା ରହିଛି। ପୁଣି ଏ ବର୍ଷ ରହିଛି ନା ଚନ୍ଦ୍ରଗ୍ରହଣ ପଡ଼ୁଛି, କେବେ ପଡ଼ୁଛି ନା ସେପ୍ଟେମ୍ବର ମାସ 7 ତାରିଖ ଦିନ, ଭାଦ୍ରବ ପୂର୍ଣ୍ଣିମା ସେପ୍ଟେମ୍ବର ମାସ 7 ତାରିଖ ଦିନ ଏ ବର୍ଷ ରାହୁ ଗ୍ରସ୍ତ ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଏହି ବିଶେଷ କଥା ମଧ୍ୟ ଆପଣମାନେ ଆଗକୁ କେତେବେଳେ ଗ୍ରହଣ ସ୍ପର୍ଶ କରିବ ଛାଡ଼ିବେ କଥା ମଧ୍ୟ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ମଧ୍ୟ ପ୍ରସାରିତ କରାଯିବ। ତେଣୁ ସେପ୍ଟେମ୍ବର 7 ତାରିଖ ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ। ପୁଣି 2026 ମସିହା ଦୋଳ ପୂର୍ଣ୍ଣିମା ଦିନ ମଧ୍ୟ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ମାର୍ଚ୍ଚ 3 ତାରିଖ 2026 ମସିହା ଦୋଳ ପୂର୍ଣ୍ଣିମା ଦିନ ପୁଣି ମଧ୍ୟ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ମଧ୍ୟ ଅନୁଷ୍ଠିତ ହେବ। ଆର ବିଶେଷ ତଥ୍ୟ ମଧ୍ୟ ସମୟ ଅନୁସାରେ ଆପଣଙ୍କୁ ପ୍ରଦାନ କରାଯିବ। ଏ ବର୍ଷ ମଧ୍ୟ ବାହାଘର ଯେଉଁ ବ୍ରତଘର ରହିଛି, ଶୁଭ ଦିନ ରହିଛି, ଏ କଥା ମଧ୍ୟ ଆପଣମାନେ ଜାଣି ନିଅନ୍ତୁ କ'ଣ କ'ଣ ରହିଛି ଶୁଭ ଦିନ। ବିବାହ ପ୍ରାଣୀ ଗ୍ରହଣ ରହିଛି 15 ତାରିଖ ଆରମ୍ଭ ହେଇଯିବ, ଏପ୍ରିଲ 15, 16, 18, 19, 20, 21, 22, 25, 26, 29, 30। ମଇ 1, 5, 6, 7, 8, 9, 10, 13, 16, 17, 18, 19, 20, 22, 23, 24, 25, 28 ତାରିଖ। ଜୁନ ମାସରେ 1, 2, 3, 4, 5, 6, 7, 8, 12, 13, 18, 19, 20, 21, 29, 30 ତାରିଖରେ ପଡ଼ିବ ଶିବ ବିବାହ। ଜୁଲାଇ ମାସରେ 1, 2, 3, 4, 5 ଇଏ ମଧ୍ୟ ତିଥି ରହିଛି, ବିବାହ ତିଥି ରହିଛି। ନଭେମ୍ବର ମାସରେ 2, 3, ଲାଷ୍ଟ ଜୁଲାଇ 5 ତାରିଖ ଯାଏ ଆମର ବିବାହ ପାଣି ଗ୍ରହଣ ନୀତି ଶୁଭ ରହିଛି। ତାପରେ ନଭେମ୍ବର ମାସରୁ ପୁଣି ଆରମ୍ଭ ହେଇଯିବ 2, 3, 6, 7, 8, 17, 18, 22, 23, 24, 25, 26, 27, 29, 30। ତାପରେ ଡିସେମ୍ବର ମାସ 1, 2, 5, 6, 10, 11, 12, 13, 14। ଜାନୁଆରୀ 2026 ମସିହା 16 ତାରିଖ, 20 ତାରିଖ, 21 ତାରିଖ, 23 ତାରିଖ, 24 ତାରିଖ, 25, 26, 28, 29 ତାରିଖ ଯାଏ ଅଛି। ଫେବୃଆରୀ ମାସରେ 2, 3, 4, 5, 6, 7, 8, 10, 11, 14, 15, 19, 20, 21, 22, 24, 25, 26। ମାର୍ଚ୍ଚ ମାସ 4, 5, 6, 7, 8, 9, 10, 11, 12, 13। ଇଏ ହେଉଛି 2026 ମସିହା। ଆପଣମାନେ ଶ୍ରବଣ କଲେ ବିବାହର ସବୁ ତିଥି ରହିଛି କଥା। ବ୍ରତଘର ଯଦି ଆମେ ଆଲୋଚନା କରିବା, ବ୍ରତଘର ମଧ୍ୟ ହେଇଛି ଏପ୍ରିଲ 24ରୁ ଆରମ୍ଭ ହେଉଛି, 24, 25, 30। ମଇ ମାସ 1, 2, 7, 8, 9, 22, 23, 29। ଜୁନ 5, 6 ପର୍ଯ୍ୟନ୍ତ ଏ ବର୍ଷ ରହିଛି। ତାପରେ 2026 ମସିହା ଫେବୃଆରୀ ମାସରେ ରହିଛି 20, 26, 27। ମାର୍ଚ୍ଚ 5, 13, 16, 25, 27। ଏପ୍ରିଲ 3 ତାରିଖ ଯାଇ ରହିଛି ବ୍ରତଘର ରହିଛି। ଆଉ ମଧ୍ୟ ଅନେକ କଥା ମଧ୍ୟ ରହିଛି। ନାମକରଣ ରହିଛି, ନିଷ୍କର୍ମଣ କର୍ମ ରହିଛି, ଅନ୍ନପ୍ରାଶନ କର୍ମ ରହିଛି, ଚୂଡ଼ାକରଣ ରହିଛି, କର୍ଣ୍ଣବେଧ ରହିଛି, ବିଦ୍ୟାରମ୍ଭର କଥା ମଧ୍ୟ ରହିଛି। ଆଉ ଦେବତା ମନ୍ଦିର ପ୍ରତିଷ୍ଠା ମଧ୍ୟ କଥା ରହିଛି। ନୂତନ ଗୃହ ପ୍ରବେଶ କିପରି କରିବ, ବେପାର ବାଣିଜ୍ୟ କିପରି କରିବ, ଅନେକ ଅନେକ କଥା ରହିଛି। ଆପଣମାନେ ଯେତେବେଳେ ଆପଣଙ୍କର ଏ ସମସ୍ତ କଥା ଯେତେବେଳେ ଆପଣମାନେ କରିବେ, ନିଶ୍ଚିନ୍ତ ଭାବରେ ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ଆପଣମାନେ ନିଜର ମତାମତ ପ୍ରଦାନ କଲେ ଆପଣଙ୍କର ଶୁଭ ଦିନ ସବୁ ଜଣେଇ ଦିଆଯିବ। କମେଣ୍ଟ ମାଧ୍ୟମରେ ଜଣେଇଲେ କ'ଣ ବେପାର ବାଣିଜ୍ୟ ଆରମ୍ଭ କରୁଛନ୍ତି ବା ମନ୍ଦିର ପ୍ରତିଷ୍ଠା କରୁଛନ୍ତି ବା ନୂତନ ଶୁଭ କାର୍ଯ୍ୟ କରୁଛନ୍ତି କଥା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମତାମତ ପ୍ରଦାନ କଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଜଣାଇଦେବୁ। ତେଣୁ ଇଏ ହେଉଛି ଶୁଭ ଦିନ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଏ ବର୍ଷ କଣ କଣ ବେଶ ରହିଛି, ଯେଉଁ ବେଶ କେଉଁ ଦିନ ପଡ଼ିବ? ଚନ୍ଦନ ବେଶ ପଡ଼ିବ ଅକ୍ଷୟ ତୃତୀୟା ଠାରୁ 42 ଦିନ ଆରମ୍ଭ ହେଇଯିବ। ଏପ୍ରିଲ 30 ତାରିଖରୁ ବୁଧବାର ଠାରୁ ଜୁନ 10 ଯାଏ ଚନ୍ଦନ ବେଶ ମହାପ୍ରଭୁ ଧାରଣ କରିବେ। ଆଉ ରୁକ୍ମିଣୀ ହରଣ ବେଶ ଜ୍ୟେଷ୍ଠ କୃଷ୍ଣ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଜୁନ 6 ତାରିଖ ଶୁକ୍ରବାର ଦିନ ରୁକ୍ମିଣୀ ହରଣ ବେଶ ଅନୁଷ୍ଠିତ ହେବ। ଗଜାନନ ବେଶ ହେବ ଜ୍ୟେଷ୍ଠ ପୂର୍ଣ୍ଣିମା ଜୁନ 11 ତାରିଖ ବୁଧବାର ଦିନ ହେବ। ନବଯୌବନ ବେଶ ରଥଯାତ୍ରା ପୂର୍ବରୁ ବା ଜୁନ 26 ତାରିଖ ଗୁରୁବାର ଦିନ ହେବ। ଉଭାଯାତ୍ରା ଜୁନ 26 ତାରିଖ ସେଇ ଗୁରୁବାର ହେବ। ରଥଯାତ୍ରା ଏ ବର୍ଷ ପଡୁଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଜୁନ 27 ତାରିଖ ଶୁକ୍ରବାର ପଡୁଛି ରଥଯାତ୍ରା। ଆଉ ସୁନାବେଶ ଆଷାଢ଼ ଶୁକ୍ଳ ଏକାଦଶୀ ଜୁଲାଇ 6 ତାରିଖ ରବିବାର। ଚିତା ଲାଗି, ଶ୍ରାବଣ ମାସରେ ଯେଉଁ ଚିତା ଲାଗି ହୁଏ ମହାପ୍ରଭୁଙ୍କ ପାଖରେ, ଜୁଲାଇ 24 ତାରିଖ ଗୁରୁବାର। ରାହୁ ରେଖା ଲାଗି ଭାଦ୍ରବ କୃଷ୍ଣ ପଞ୍ଚମୀ ଅଗଷ୍ଟ 13 ତାରିଖ ବୁଧବାର। ବଣଭୋଜି ବେଶ ଭାଦ୍ରବ କୃଷ୍ଣ ଦଶମୀ ଅଗଷ୍ଟ 18 ତାରିଖ ସୋମବାର। କାଳିୟ ଦଳନ ବେଶ ଭାଦ୍ରବ କୃଷ୍ଣ ଏକାଦଶୀ ଅଗଷ୍ଟ 19 ତାରିଖ ମଙ୍ଗଳବାର। ପ୍ରଳମ୍ବାସୁର ବଧ ବେଶ ଭାଦ୍ରବ କୃଷ୍ଣ ଦ୍ୱାଦଶୀ ଅଗଷ୍ଟ 20 ତାରିଖ। ଶ୍ରୀକୃଷ୍ଣ ବଳରାମ ବେଶ ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ଅଗଷ୍ଟ 21 ତାରିଖ। ବାମନ ବେଶ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ସେପ୍ଟେମ୍ବର 5 ତାରିଖ। ରାଜାଧିରାଜ ବେଶ ଆଶ୍ୱିନ ଶୁକ୍ଳ ଦଶମୀ ଅକ୍ଟୋବର 2 ତାରିଖ। ସୁନାବେଶ ମହାପ୍ରଭୁଙ୍କର। ତାପରେ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ। ହରିହର ବେଶ, ରାଧା ଦାମୋଦର ବେଶ ସମୟ ସୋମବାର ପଡ଼ିଲେ ଅନୁଷ୍ଠିତ ହେବ ହରିହର ବେଶ। ଠିଆକିଆ ଲକ୍ଷ୍ମୀ ନାରାୟଣ ବେଶ କାର୍ତ୍ତିକ ଶୁକ୍ଳ ଏକାଦଶୀ ନଭେମ୍ବର 2 ତାରିଖ। ବାଙ୍କଚୂଡ଼ା ବାମନ ବେଶ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଅନୁଷ୍ଠିତ ହେବ। ଆଡ଼କିଆ ତ୍ରିବିକ୍ରମ ବେଶ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ନଭେମ୍ବର 3 ତାରିଖ ସୋମବାର। ଡାଳକିଆ ଲକ୍ଷ୍ମୀ ନୃସିଂହ ବେଶ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ନଭେମ୍ବର 4 ତାରିଖ। ରାଜ ରାଜେଶ୍ୱର ବେଶ ବା ସୁନାବେଶ କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 5 ତାରିଖ ବୁଧବାର ଅନୁଷ୍ଠିତ ହେବ। ତାପରେ ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ମାର୍ଗ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରାଜାଭିଷେକ ବେଶ ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁ ପୁଣି ସୁବର୍ଣ୍ଣ ବେଶ ଧାରଣ କରିବେ 2026 ଜାନୁଆରୀ 3 ତାରିଖ ଦିନ। ତାପରେ ଶ୍ରୀଜୀଉଙ୍କ ପଦ୍ମବେଶ ଜାନୁଆରୀ 21 ତାରିଖ ବୁଧବାର। ଗଜ ଉଦ୍ଧାରଣ ବେଶ ମାଘ ପୂର୍ଣ୍ଣିମା ଫେବୃଆରୀ 1 ତାରିଖରେ। ଆଉ ଚାଚିରି ବେଶ ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଉ ସୁନାବେଶ ହେଉଛି ଫାଲ୍ଗୁନ ପୂର୍ଣ୍ଣିମା ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ଆପଣମାନେ ଶ୍ରବଣ କଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ନୂତନ ପଞ୍ଜିକାର କଥା, ବର୍ଷ ସାରା କଣ କଣ ସବୁ ରହିଛି। ପୁଣି ଆଗାମୀ ସମୟରେ ପୁଣି ଏକ ଦିବ୍ୟ କଥା ନିଶ୍ଚିତ ଶ୍ରବଣ କରିବେ। ଜୟ।